ଉଦୟପୁର ଗାଁର ଜମିଦାର ପ୍ରତାପ ନାରାୟଣ, ଯାହାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ବି ଥିଲା ଆଉ ସିଏ ପ୍ରଜାଙ୍କର ଧ୍ୟାନ ବି ରଖୁଥିଲେ।
ମାଲିକେ, ମୋ ସବୁ କାମ ସରିଗଲାଣି, ଏବେ ମୋ ମଜୁରୀଟା ଦେଇଦିଅନ୍ତୁ।
ଇଏ ନିଅ, ଇଏ 500 ମୋହର ତମେ ନିଜ ପାଖରେ ରଖ।
ଧନ୍ୟବାଦ ମାଲିକ, ଆପଣଙ୍କୁ ବହୁତ ଧନ୍ୟବାଦ। ବାପରେ ବାପ, କଣ କରିବି? ଏ ଗରିବ ମଜୁରିଆଙ୍କୁ ବି ପାଞ୍ଚ ପାଞ୍ଚଟା ମୋହର ମିଳିଗଲା, ତାକୁ ତ ଆରାମସେ ମିଳିଗଲା। ଆଉ ମୋ ଦରମା କଥା ବଢେଇବାକୁ କହିଲେ ୟାଙ୍କୁ ଜ୍ୱର ଆସିଯାଉଛି, ମତେ ପଇସା ଦବାକୁ ମନା କରୁଛନ୍ତି ଇଏ।
ଗୁମାସ୍ତା ବାବୁ, ମନେ ମନେ କଣ ଚିନ୍ତା କରୁଛନ୍ତି?
ନାଇଁ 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 ନାଇଁ, ବାସ୍ ସେମିତି କିଛି ଭାବୁନଥିଲି। ମୁଁ ବାସ୍ ଏଇ କଥା ଭାବୁଥିଲି ଯେ ଆପଣଙ୍କ ହୃଦୟ କେତେ ବଡ, ଆପଣ ଲୋକମାନଙ୍କ ବିଷୟରେ କେତେ ଭାବୁଛନ୍ତି।
ଠିକ ଅଛି, ଠିକ ଅଛି, ମତେ ଭୋକ ଲାଗିଲାଣି, ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି।
ନାଇଁ ନାଇଁ ନାଇଁ, ଜମିଦାର ଗୋଡ଼ ଉପରେ ଗୋଡ଼ ରଖି ପଇସା କମେଇବେ ଆଉ ମୁଁ କଣ ମାଗଣାରେ ଖଟିବି? ଏତେ ବୋକା ମୁଁ ନୁହଁ। ମତେ କିଛି ଗୋଟେ କରିବାକୁ ପଡିବ, ଏମିତି ହେଇପାରିବନି। ୟାକୁ ମୁଁ କୌଣସି ପରିସ୍ଥିତିରେ ବି ବରଦାସ୍ତ କରିପାରିବିନି। ଯେମିତି ହଉ କଣ୍ଟାକୁ ବାହାର କରିବାକୁ ପଡିବ।
ଆହା, ଆଜି ଛୋଟ ଛୋଟ ମାଛର ଯୋଉ ମସଲା ଖାଇଲି, ଭାରି ଭଲ ଲାଗିଲା। ପେଟ ପୁରା ଭରିଗଲା।
ଆପଣ ଏଇଠି ବସି ଛୋଟ ଛୋଟ ମାଛ ଖାଉଛନ୍ତି ଆଉ ସେଇଠି ଜମିଦାର ବଡ ବଡ ମାଛ ଖାଉଛନ୍ତି ଆଉ ବଡ ବଡ ମାଛ ମୁଣ୍ଡ ବି ଖାଉଛନ୍ତି। ଜମିଦାର ତ ଆପଣଙ୍କଠୁ ବି ଉପରକୁ ଯାଉଛନ୍ତି। ଦେଖିଲେ ଆଜ୍ଞା, କେତେ ଅନ୍ୟାୟ।
ହଁ ହଁ, ଏଇ କଥାଟା ପୁରାପୁରି ଠିକ କହିଲ ତମେ। ମତେ ହିଁ କିଛି କରିବାକୁ ପଡିବ ଆଉ ଜମିଦାରକୁ ଠିକ ରାସ୍ତାକୁ ଆଣିବାକୁ ହିଁ ପଡିବ। ତାକୁ ତ ମୋ ଆଙ୍ଗୁଠିରେ ନଚେଇବି ଆଉ ଦେଖ।
ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି। ଆପଣ ଏ ଗାଁର ଏକମାତ୍ର ମୁଖିଆ ଅଟନ୍ତି, ଆପଣଙ୍କୁ ତ ୟାକୁ କରିବାକୁ ହିଁ ପଡିବ। ସିଏ ଆପଣଙ୍କୁ ଛୋଟ ଦେଖାଉଛନ୍ତି, ଏମିତି ତ ହେଇପାରିବନି, କେବେ ବି ନୁହଁ।
ହଁ ହଁ, ପୁରାପୁରି ଠିକ କହିଛ ତମେ। ନହେଲେ ସେ ମରିକି ପରେ ସ୍ୱର୍ଗକୁ ଚାଲିଯିବ ଆଉ ମୁଁ ଏଇଠି ବସିକି ନଖ ଚୋବଉଥିବି, ଆଉ କିଛି କରିପାରିବିନି।
ଚାଲ, ଯାହା କରିବାକୁ ଆସିଥିଲି ସିଏ ତ ହେଇଗଲା। ଏବେ ଏ ଦି ଜଣ ପ୍ରତିଦ୍ୱନ୍ଦ୍ୱୀ ହେଇଯିବେ।
ଆସନ୍ତୁ ଆସନ୍ତୁ ଗୁମାସ୍ତା ମହାଶୟ, ଆଜି ଆସୁ ଆସୁ ଆପଣଙ୍କର ଏତେ ଡେରି କଣ ପାଇଁ?
ଆପଣଙ୍କ ପାଖକୁ କିଛି ଭୟଙ୍କର ଖବର ନେଇକି ଆସିଛି।
ଭୟଙ୍କର ଖବର?
ଗାଁରେ ଆପଣଙ୍କର ବହୁତ ବଡ ଶତ୍ରୁ ଅଛି ମାଲିକେ, ଆପଣଙ୍କୁ ସମ୍ଭାଳିକି ରହିବାକୁ ପଡିବ।
ଶତ୍ରୁ? କିଏ ସେ ଶତ୍ରୁ? କିଏ?
ଆମ ଗାଁର ମୁଖିଆ, ମୁଖିଆ ମହାଶୟ। ସେ ସବୁବେଳେ ଆପଣଙ୍କୁ ଈର୍ଷା କରୁଛନ୍ତି କି ସିଏ କେମିତି ଆପଣଙ୍କ ସମ୍ପତ୍ତି ଧନ ଦୌଲତ ଲୁଟିକି ନେବେ। ଆପଣଙ୍କ ପାଖରେ ଯେତେ ସମ୍ପତ୍ତି ଅଛି ତାହା ସବୁ ହଡପ କରିନେବେ ସିଏ।
ମୁଁ ଏଠି ଦାନ ଧର୍ମ କରିବାକୁ ଚାହୁଁଛି, ସେଠି ମୁଖିଆ ମହାଶୟ ମୋ ପଛରେ ପଡ଼ିଯାଇଛନ୍ତି। ନାଇଁ ନାଇଁ, ମତେ କିଛି ତ ଉପାୟ କରିବାକୁ ପଡ଼ିବ, କିନ୍ତୁ କରିବି କ'ଣ? ମୁଁ ହିସାବ କିତାବ ପରେ କରିବି, ଏବେ ଆପଣ ଯାଇପାରିବେ, ଯାଆନ୍ତୁ। ନାଇଁ, ଏ କଥାଟା ମତେ ହଜମ ହଉନି। ମତେ କୋଉ ଶାନ୍ତ ଜାଗାକୁ ଯାଇକି ଭାବିବାକୁ ପଡ଼ିବ ଏ ବିଷୟରେ। କେବଳ ଗୁମାସ୍ତା ମହାଶୟଙ୍କ କଥା ଉପରେ ବିଶ୍ୱାସ କରିବା ଠିକ୍ ହବନି। ନ ଜାଣି ନ ଶୁଣି କିଛି ଭୁଲ ଯେମିତି ନ ହେଇଯାଉ।
ତାପରେ ଜମିଦାର ପ୍ରତାପ ନାରାୟଣ ଗାଁ ପାଖ ଗୋଟିଏ ଜଙ୍ଗଲରେ ହିଁ ଗୋଟେ ଗଛ ତଳେ ବସି କିଛି ଭାବିବାକୁ ଲାଗିଲେ ଯେ ମୁଁ କେମିତି ନିସ୍ୱାର୍ଥ ଭାବରେ ପ୍ରଜାଙ୍କ ସେବା କରିପାରିବି ଆଉ ମୁଖିଆର ହାତରୁ ନିଜର ସମ୍ପତ୍ତିକୁ କେମିତି ବଞ୍ଚେଇ ପାରିବି।
ଦୂରରୁ କୌଣସି ଗୋଟେ ଶବ୍ଦ ଆସୁଛି, ପାଖକୁ ଯାଇ ଦେଖିବାକୁ ପଡ଼ିବ କ'ଣ ସେଇଟା।
କିଏ? ପ୍ରତାପ ନାରାୟଣ?
ଇଏ କ'ଣ? ଇଏ କ'ଣ ବାବା, ଆପଣ ମୋର ନାଁ ଜାଣିଛନ୍ତି?
ଆରେ, ମତେ ନା କଣ ଠିକଣା ବି ସବୁ ଜଣା ଅଛି, ଆଉ ତମ ମନରେ ବି କଣ ଚାଲିଛି ସେଇଟା ବି ମତେ ଜଣା ଅଛି। ତମ ଶତ୍ରୁ ବିଷୟରେ ବି ଜଣା ଅଛି।
ବାବା, ମୁଁ ଦାନ ଧର୍ମ କରିବାକୁ ଚାହୁଁଛି ବାବା। ଆମ ଗାଁରେ ଭାରି ଗରିବ ଦୁଃଖୀ ଲୋକମାନେ ରହୁଛନ୍ତି। ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ ମୁଖିଆ ମହାଶୟ ଯଦି ମୋ ସହ ଏମିତି ଭାବେ ଶତ୍ରୁତା କରିବେ, ତାହେଲେ ମୁଁ କେମିତି ସବୁକିଛି ଠିକ୍ କରିପାରିବି? ମୁଁ କେମିତି ସେମାନଙ୍କୁ ସାହାଯ୍ୟ କରିପାରିବି? ଆପଣ ହିଁ ମୋତେ କୁହନ୍ତୁ।
ଠିକ ଅଛି, ଠିକ ଅଛି। ଆଜି ଅମାବାସ୍ୟା। ଆଜି ମୁଁ ତୁମକୁ ଗୋଟେ ଉପାୟ କହୁଛି, ତାକୁ ଧ୍ୟାନ ସହ ଶୁଣ, କିନ୍ତୁ ବହୁତ କଠିନ ରାସ୍ତା।
ରାସ୍ତା କ'ଣ ବାବା?
ଏଇ ରାସ୍ତାରେ ଶୁଭ ଆଉ ଅଶୁଭ ଦିଟା ପାର୍ଶ୍ୱ ଅଛି।
ଏଇ ରାସ୍ତାରେ ଅଶୁଭ କ'ଣ ଅଛି ବାବା?
ମୁଁ ତୁମକୁ ଅନ୍ୟ ପ୍ରାଣୀରେ ରୂପାନ୍ତରିତ କରିଦେବି। ରୂପାନ୍ତର ପରେ ତମେ ଗାଁ ଗାଁ ବୁଲିବ, ଆଉ ତମକୁ ସମସ୍ତଙ୍କ ଦୁଃଖ କଷ୍ଟ ଜଣା ପଡ଼ିବ, ଆଉ ତମେ ତାକୁ ଦୂର ବି କରିପାରିବ।
ମୁଁ ତ ଏହା ହିଁ ଚାହୁଁଛି ବାବା, ଆପଣ ମୋତେ ନୂଆ ରୂପ ଦାନ କରନ୍ତୁ।
ତଥାସ୍ତୁ। କିଛି ଦିନ ପୂର୍ବରୁ ଏସବୁ କ୍ଷେତର ଆଳୁ ନଷ୍ଟ ହେଇଗଲା, ସେଇଥିପାଇଁ ମତେ ମୂଳରୁ ଆଳୁ ଚାଷ କରିବାକୁ ପଡ଼ିଲା। ଆଉ ଏବେ ତମେ କ୍ଷୀର ପାଇଁ ପଇସା ମାଗୁଛ। ଏବେ ମୁଁ ପଇସା କୋଉଠୁ ଆଣିବି କୁହ?
ହଁ, କ୍ଷୀରବାଲା ପ୍ରତିଦିନ ଆସିକି ପଇସା ମାଗୁଛି, କବାଟ ପାଖରେ ଆସି ଠିଆ ହେଇଯାଉଛି। ଯଦି ତମେ ପଇସା ଦବନି ନା, ତାହେଲେ ଉପରବାଲାର ଭରସାରେ ଏଇ ଜୀବନ ଚାଲିଯିବ। ହଁ, କହିଦଉଛି, ହଁ।
ଓହ, କେତେ ଦୁଃଖରେ ଅଛି ଏ ଲୋକ।
ଆରେ, ଏତେ ଜୋରରେ କବାଟକୁ ଧକ୍କା କିଏ ଦଉଛି? ଆଉ ଗାଈର ଶବ୍ଦ ବି ଶୁଭୁଛି। ବାହାରେ ଯାଇକି ଦେଖେ। ଆରେ ଦେଖ, ଆମ କବାଟ ଆଗରେ କିଏ ସୁନାର ମୋହର ଛାଡ଼ିକି ଯାଇଛି। ଦେଖିଲ, ଉପରବାଲାଙ୍କ ନାଁ ନେଲୁ ଆଉ ଆମ ଘର ସାମ୍ନାରେ ସୁନାର ମୋହର ଆସିଗଲା। ସବୁ ଦୁଃଖ କଷ୍ଟ ଦୂର ହେଇଗଲା। ହେ ଉପରବାଲା, ସବୁ ସମୟରେ ଆମ ସହିତ ରହିବ ଆଉ ଆମକୁ ରକ୍ଷା କରିବ। ଜାଣିଛ, କାଲି ମୋ ଘର ଆଗରେ ଚାରିଟା ସୁନା ମୋହର ପଡ଼ିଥିବା ମିଳିଲା। ଜଣା ନାହିଁ ଭଗବାନ କିଏ ରଖିକି ଗଲା ଯେ।
ଆରେ, କଣ କହୁଛୁ ଭାଇ? ଆରେ, ମତେ ବି ମିଳିଛି। ବହୁତ ଦିନ ହବ ଭାବୁଥିଲି 2 ବସ୍ତା ବିହନ କିଣିବି ବୋଲି, କିନ୍ତୁ ପଇସା କମ୍ ଥିବା କାରଣରୁ କିଣି ପାରୁନଥିଲି। ଗୋଟେ ଦିନ ରାତିରେ ହଠାତ୍ ମୋ ଘର କବାଟ ଆଗରେ 5ଟା ମୋହର କିଏ ଛାଡ଼ିକି ଚାଲିଗଲା। ମୁଁ ତ କିଛି ବୁଝି ହିଁ ପାରୁନଥିଲି।
ଗୋଟେ ଦିନ ଜମିଦାରଙ୍କ ଗାଈ ରୂପରେ ତ ବହୁତ ବଢ଼ିଆ ଭାବରେ ବିତିଗଲା, କିନ୍ତୁ କାଳ ବଦଳ ଅନୁସାରେ ରୂପ ଘେରି ଆସିଲା। ଗୋଟେ ଦିନ ସନ୍ଧ୍ୟାରେ ସେ ପଙ୍କରେ ପଡ଼ିଗଲେ। ସେତେବେଳେ ଜଣେ କାଠୁରିଆ ଦିନସାରା କାମ ସାରି ନିଜ ଘରକୁ ଫେରୁଥିଲା। ତା ହାତରେ ଖାଲି ଗୋଟେ କୁରାଢ଼ି ଆଉ ଦଉଡ଼ି ଥିଲା।
ଆରେ, ଏତେ ପରିଶ୍ରମ କରିବା ପରେ ବି କିଛି ବି ଭଲ ଲାଗୁନି। ଗୋଟିଏ ବି କାଠ ହାତରେ ଲାଗିଲାନି ଆଉ କିଛି ବି ମିଳିଲାନି। ଏବେ ଘରକୁ ଯାଇକି କ'ଣ ଖାଇବି, କ'ଣ ରୋଷେଇ କରିବି, କିଛି ଭଲ ଲାଗୁନି। ହେ ଉପରବାଲା, ମୁଁ ଏତେ ଲୋକଙ୍କର ଏତେ ଉପକାର କରିଛି, ମତେ ବି ବଞ୍ଚେଇବା ପାଇଁ କାହାକୁ ଜଣଙ୍କୁ ପଠାନ୍ତୁ। ହେ ଭଗବାନ! ଆରେ, ଗାଈ ଏଠି ପଡ଼ିଗଲା କେମିତି? ଇଏ କୋଉ ସମସ୍ୟାରେ ଆସି ପଡ଼ିଛି? ବାହାରକୁ ଆସେ, ବାହାରକୁ ଆସେ। ଆରେ ଗାଈ, ବାହାରକୁ ଆସିଯା, ଆସିଯା, ଜଲ୍ଦି ଆସିଯା ମୋ ଗାଈ। ତୋର ଏଇ ଅବସ୍ଥା ମୋ ଭଳିଆ ପୁରା। ଚାଲେ, ତୁ ମୋ ସାଙ୍ଗରେ ହିଁ ଚାଲେ, ଆଜିଠୁ ମୋ ସାଙ୍ଗରେ ହିଁ ତୁ ରହିବୁ। ହଁ, ଆହା, ଇଏ ତ ଭାରି ବଢିଆ ମଣିଷ। କଣ ହେଲା, ତୋତେ ଭୋକ ଲାଗୁଛି? କହ ନା, କଣ ଖାଇବୁ ତୁ? କହ କହ, କଣ ଖାଇବୁ କହ। ଆରେ, ଇଏ କଣ ସୁନାର ମୋହର? ସୁନାର ମୋହର! ମତେ ସୁନାର ମୋହର ମିଳିଗଲା, ମଜା ଆସିଗଲା, ଭାଗ୍ୟ ବଦଳିଗଲା ମୋର। ହଁ, ଲଟେରୀ ଲାଗିଗଲା ରେ, ମୋର ଲଟେରୀ ଲାଗିଗଲା, ମୋହର ମିଳିଗଲା। ଏ ଗାଈ, ଆରେ ଏ ଗାଈ କୁଆଡ଼େ ଚାଲିଗଲା? ସମସ୍ତଙ୍କ ଘର ଆଗରେ ମୋହର ମିଳୁଥିଲା, ୟାର ଅର୍ଥ ଏଇ ଗାଈ ହିଁ ଦେଇକି ଯାଉଥିଲା। ଏବେ ସବୁ ବୁଝା ପଡ଼ିଗଲା। ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ଇଏ ହେଉଛି ସେଇ ଗାଈ ଯିଏ ମୋହର ଦଉଥିଲା। ହଁ, ଏବେ ମୁଁ ଯାଇ ସବୁ କିଛି ବୁଝିପାରିଛି। ଏବେ ମତେ ଖବର ସମ୍ପୂର୍ଣ୍ଣ ଗାଁରେ ଜଣେଇବାକୁ ପଡ଼ିବ। ହଁ।
ତାପରେ ସେ ଗଛ କାଟୁଥିବା ଲୋକ ଗାଁର ସବୁ ଲୋକଙ୍କୁ କହିଲା ଯେ ସେ ଗାଈ ସ୍ୱର୍ଣ୍ଣ ମୋହର ଦଉଛି।
କଣ କହୁଛ ଭାଇ, ତମେ ସତ କହୁଛ? ମତେ ତ ବିଶ୍ୱାସ ହଉନି।
ହଁ, ମୁଁ ପୁରାପୁରି ସତ କହୁଛି। ଯଦି ବିଶ୍ୱାସ ହଉନି ତାହେଲେ ମୋ ହାତରେ ଥିବା ମୋହରକୁ ଦେଖେ। ଏଇ ଦେଖେ, ଦେଖିଲୁ ମୋ ମୋହରକୁ? ଇଏ ହେଉଛି ସେଇ ମୋହର ଯୋଉଟା ଗାଈ ଦେଇଛି ମତେ। ହଁ, କେତେ ଖୁସି ଲାଗୁଛି ମତେ।
ଆରେ ଗାଈ ଯଦି ଏମିତି ସୁନାର ମୋହର ଦେବାକୁ ଲାଗିଲା ତ ଆମର କାମ କରିବା ଦରକାର ହବନି। ଚାଲ, କାଲି ସକାଳେ ବାହାରି ପଡ଼ିବା ଆମେ ଖୋଜିବାକୁ। ଆଉ ପୁଣି ତ ଆମର ଭଲ ଦିନ ଆସିଯିବ ନା, କଣ କହୁଛ ଭାଇ?
ସେ ଗାଈକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଯଦି ସେ ଗାଈ ଆମ ହାତକୁ ଆସିଯିବ ନା, ଆମ ସମସ୍ତଙ୍କର ଜୀବନ ବଦଳିଯିବ। ହଁ। ହେ, ସେଇ ଦେଖ, ସେଇଠି ସେଇ ଗାଈ, ଏକଦମ ସେଇ ଗାଈ ଯାହାକୁ ମୁଁ ଦେଖିଥିଲି। ଆରେ ଚାଲ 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 ଚାଲ, ତାକୁ ଧରିବା, ଚାଲ ଜଲ୍ଦି ଚାଲ, ଆସ ଆସ। ଆରେ ଇଏ କଣ? ଏସବୁ ଗାଁ ଲୋକ ତ ମୋ ଆଡ଼କୁ ହିଁ ଆସୁଛନ୍ତି, ଆଉ ସେ କାଠୁରିଆ ବି ସେମାନଙ୍କ ସାଙ୍ଗରେ ଅଛି। ତାହେଲେ କଣ ମୋର ମୋହର ଦବା ବାଲା କଥା ମାନେ ସମସ୍ତେ ଜାଣିଗଲେ? ପଳେଇବାକୁ ପଡ଼ିବ। ଆରେ ଆରେ, ଆଉ ସେ ଗାଈ କଣ ପଳଉଛି ନା କଣ? ଆରେ ଧର ଧର ତାକୁ।
ଆରେ ଧର ଧର ଧର, ଗାଈ ପଳଉଛି, ଧର ଧର ଧର। ଏ ଦୌଡ଼ି ଆଣ, ଦୌଡ଼ି ଆଣ, ଏ ଧର ତାକୁ। ହଁ ହଁ ହଁ, ଏ ଦୌଡ଼ ଦୌଡ଼ ଦୌଡ଼, ଉପରକୁ ପଳେଇଲା। ଆରେ ଧର ଧର, ଏପଟେ ଯାଇଛି।
ମତେ ଜଣାଥିଲା ଏମିତି ହିଁ ହବ, ତେଣୁ ମୁଁ ପୂର୍ବରୁ କହିଥିଲି ଯେ ରାସ୍ତା ସେତେ ସହଜ ନୁହଁ। ତମ ମନର ସବୁ କଥା ଜାଣିଲି। ଗାଁ ବାଲା ତମ ପଛରେ ପଡ଼ିଛନ୍ତି ନା ମୋହର ପାଇଁ। ଦେଖିଲ ନା, ମଣିଷକୁ ଯେତେ ବି ସାହାଯ୍ୟ କର, ମଣିଷର ଲୋଭ କେବେ ବି କମ ହବନି, ହବନି। କାହାକୁ ଯଦି ବେଶୀ ସାହାଯ୍ୟ କରିବ ତ ସେ ଲୋକର ସାହାଯ୍ୟ ନେବାର ଅଭ୍ୟାସ ପଡ଼ିଯାଇଥାଏ। ଏବେ ମୁଁ ତୁମକୁ ପୁରୁଣା ରୂପକୁ ନେଇ ଆସୁଛି। ହଁ, ନିଅ, ତମ ପୁରୁଣା ରୂପ ତମେ ଫେରି ପାଇଲ। ଗୋଟେ କଥା ସବୁବେଳେ ମନେ ରଖିବ, କର୍ମ କରିକି ନିଜ ପଇସା ରୋଜଗାର କରିବା ଦରକାର।
ମୁଁ ବୁଝିଗଲି ବାବା, ଆପଣ ମୋର ଆଖି ଖୋଲି ଦେଇଛନ୍ତି। ଆପଣଙ୍କୁ ଶତ ଶତ ପ୍ରଣାମ।